ଲଗାଣ ବର୍ଷାରେ ଉବୁଡୁବୁ ବାରଙ୍ଗ ଥାନା ବଙ୍ଗାଳି ସାହି। କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠୁଏ ପାଣି। ୩ ଦିନ ହେଲା ପାଣି ଘେରରେ ଅଛନ୍ତି ୩୦୦ ପରିବାର। ଅନେକ ଲୋକଙ୍କ ଘର ଭିତରେ ପାଣି ପଶିଛି, ବୁଡ଼ିଛି ଘରର ଆସବାବପତ୍ର। ୩ ଦିନ ହେଲା ଚୁଲି ଜଳୁନି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣିଲେନି। ଶେଷରେ ଶତାଧିକ ମହିଳା ପୁରୁଷ ରାସ୍ତାରୋକ କରିଥିଲେ। ପୋଲିସ ସହ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକ ଅତିରିକ୍ତ ତହସିଲଦାରଙ୍କୁ ଘେରି ଯାଇଥିଲେ, ପାଣି ଭିତରେ ଚଲାଇଥିଲେ। ଆଣ୍ଠୁଏ ପାଣିରେ ଚଲାଇ ନିଜର ଦୁର୍ଦ୍ଦଶା ବଖାଣିଥିଲେ ସ୍ଥାନୀୟ ଲୋକ।
ପ୍ରତ୍ୟେକ ବର୍ଷ ବର୍ଷା ହେଲେ ପାଣି ପଶୁଛି। ଲୋକମାନେ ଆଜିକି ୩ ଦିନ ହେଲା ଏଠି ଘରେ ରହୁନାହାନ୍ତି, ସ୍କୁଲ ଘରେ କାହା ଘର ଦ୍ୱାର ଯାଇକି ପାହାଡ଼ ଉପରେ ରହିଛନ୍ତି। ତେଣୁ ବାରମ୍ବାର ଜିଲ୍ଲା ପ୍ରଶାସନ, ତହସିଲଦାର, କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ପ୍ରକାର ଫଳ ମିଳୁନାହିଁ। ତେଣୁ ବାଧ୍ୟ ହେଇକି ଆଜି ଲୋକମାନେ ସ୍ୱମତ ତାଙ୍କର ବାହାରି ଆସନ୍ତି ରାସ୍ତା ଉପରକୁ।
କମ୍ପ୍ଲେନ୍ କରି ଯାଉଛୁ, ଆମେ ଆନ୍ଦୋଳନ କରୁଛୁ, ସମସ୍ତେ କହୁଛୁ, ବିଡ଼ିଓ, ଏସ୍ଡିଓ ସମସ୍ତେ ଜଣାଉଛୁ, କେହି ଆମ କଥା ଶୁଣୁନାହାନ୍ତି, ବୁଝିଲେ। ଏଇ ବର୍ଷ ଏତେ ପାଣି ହେଲା ଯାହାକି ଆମ ଛୁଆ ପିଲା ଖାଇବା ପିଇବା ବନ୍ଦ, ସ୍କୁଲ ବନ୍ଦ, ଆମେ ତଳୁ ଯାଇପାରୁନୁ ସ୍କୁଲ ପାଖକୁ, ଏତେ ଅସୁବିଧା, ସାପ ବେଙ୍ଗ ସବୁ ପଶୁଛି, ବୁଝିଲେ, ଯାହାକି ଆମ କଥା କେହି ଶୁଣୁନାହାନ୍ତି।
ବାସ୍ତବିକ ବଙ୍ଗାଳୀ ସାହି ବାସିନ୍ଦା ଦୁର୍ଦ୍ଦଶା ଭୋଗୁଥିବା କଥାକୁ ସ୍ୱୀକାର କରିଛନ୍ତି ଅତିରିକ୍ତ ତହସିଲଦାର। ଲୋକଙ୍କ ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବି ବୋଲି ସେ କହିଛନ୍ତି।
ମୁଁ ତ ଦେଖିଲି, ଏବେ ମୁଁ ଯାଉଛି ଆମର ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିକି ଆପଣ ଜଣେଇବି। ନାଇଁ, ଆକ୍ଚୁଆଲି ଲୋକଙ୍କ ଘରେ ପାଣି ପଶିଛି, ଆକ୍ଚୁଆଲି ଆରାଉଣ୍ଡ 300 ଫ୍ୟାମିଲି। ଠିକ୍ ଅଛି, ମୁଁ ତ ଏବେ ନୂଆ ଆସିଛି, ମାସରେ ଜଏନ୍ କରିଛି। ମୁଁ ସାର୍ଙ୍କ ସହିତ ଏବେ କଥା ହେଇକି ଆପଣଙ୍କୁ ଜଣେଇବି। ଦେଖିବା କ'ଣ କରିବା, ତାର ବ୍ୟବସ୍ଥା କରିବା।
ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଜଳ ନିଷ୍କାସନ ପାଇଁ ଥିବା କଲଭର୍ଟ କେଉଁଠି ପୋତି ହୋଇଯାଇଛି ତ ଆଉ କେଉଁଠି କଲଭର୍ଟ ଉପରେ ଠିଆ ହୋଇଛି ପାଚେରୀ ଓ ଘର। ତେଣୁ ବଙ୍ଗାଳୀ ସାହିରେ ପାଣି ଜମୁଛି। ତେବେ କଲଭର୍ଟ ଉପରେ କେମିତି ଘର ପାଚେରୀ ନିର୍ମାଣ ହେଲା, ତାହା ଏବେ ବଡ଼ ପ୍ରଶ୍ନ। ବାରଙ୍ଗରୁ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।